ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ମୁଁ ଆଜି ବ୍ଲଗ୍ଟି କେମିତି ଷ୍ଟାର୍ଟ କରୁଛି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର। ତ ଆଜି ସରୁଛି ଏ ସୋମବାରଟା। ତ ସୋମବାର ମାନେ କ'ଣ କ'ଣ ହୁଏ ଆମ ଘରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତେଣୁ ଆଜି ଚାଲନ୍ତୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ। ଏଠି ବୋଉ ଆମର ମୁଗ ରଗଡ଼ୁଛନ୍ତି, କାହିଁକିନା ଡାଲମା ହେବ ବୋଲି। ଏଠି ଭାଜିକି ରଗଡ଼ୁଛନ୍ତି ଚକିରେ ପୁଣି, କାହିଁକିନା ସମସ୍ତେ ଗ୍ରାଇଣ୍ଡରରେ କରନ୍ତି, କିନ୍ତୁ ଏଇଟା ଗୋଟେ ପୁରୁଣା ଷ୍ଟାଇଲ୍। ଏଇ ଜିନିଷ ଗୁଡ଼ାକୁ ଲୋକମାନେ ଭୁଲି ଯାଉଛନ୍ତି। ମୋତେ ତ ଆଦୌ ଆଧେରେ ଆସିବନି, ସେ କେମିତି ରଗଡ଼ୁଛନ୍ତି ଆଧେରେ। ତ ସମସ୍ତଙ୍କୁ କେବେ ଆସେନି ଏମିତି ରଗଡ଼ି। ତ ଏଠି ପାଛୁଡ଼ୁଛନ୍ତି, ମାନେ ଚୋପାଟା ବାହାରିଯିବ ଏମିତି ପାଛୁଡ଼ିଲେ। କେତେ ବଢ଼ିଆ ସେ ବାହାରି ଯାଇଛି ଦେଖନ୍ତୁ ଚୋପା ଗୁଡ଼ାକ, କେତେ ସୁନ୍ଦର ବାଗରେ ବାହାରି ଯାଇଛି। ମାନେ କିଛି ବି ଭାଙ୍ଗିନି ବି, ସବୁ ରହିଛି, ଫାଳ ଫାଳ ହେଇକି ରହିଛି। ହବିଷ ଡାଲମା କରିବା ପାଇଁ ବୋଉ ଏଠି ସବୁ ପରିବା କାଟୁଛନ୍ତି। କ'ଣ କ'ଣ ନେଇଛନ୍ତି ଦେଖେଇ ଦେଉଛି। ଏଠି ସାରୁ ନେଇଛନ୍ତି, କଞ୍ଚା କଦଳୀ ନେଇଛନ୍ତି, ଓଉ ନେଇଛନ୍ତି, ଆଉ ନଡ଼ିଆ, କିଛି ଅମୃତଭଣ୍ଡା, ଆଉ ଆଳୁ ହେରିକା ତ ପଡ଼େନି। ଏଇସବୁ ଜିନିଷକୁ ନେଇକି କରନ୍ତି। ଆଉ ଏଠି ତ ପରିବାକୁ ସଜାଡ଼ିକି ରଖିଦେଇଛନ୍ତି। ତା ଦେହରେ କ'ଣ କ'ଣ ପକାଉଛନ୍ତି ମୁଁ ଦେଖେଇ ଦେଉଛି। ଏଠି କିଛି ମୁଗକୁ ଧୋଇକି ପକାଉଛନ୍ତି, ଆଉ ନଡ଼ିଆ, କିଛି ତେଜପତ୍ର, ଅଦା, ଆଉ ପାଣି ନେଇଛନ୍ତି କିଛି, ଏତିକି ପାଣି ନେଇଛନ୍ତି। ଆଉ ଓଉକୁ କିଛି ଛେଚିକି ପକାଇଲେ, ଚାହିଁଲେ ବି ଆପଣମାନେ ଖଣ୍ଡ ପକାଇ ପାରିବେ, କିଛି ଲୁଣ। ଏପଟେ ଭାତଟା ବସିଛି, ପାଣି ବି ତାତିଗଲାଣି। ସେପଟେ ଡାଲମା ବସିଛି, 2ଟା ହୁଇସିଲ୍ ହେଇଗଲେ ସେଇଟା କଢ଼ା ହେଇଗଲେ ଛୁଙ୍କ ଦିଆହେବ। ଏଠି ଡାଲମାଟା ବଢ଼ିଆ ଭାବରେ ସିଝି ଯାଇଛି, ମୁଁ ଦେଖେଇ ଦେଉଛି କେମିତି ସିଝିଛି। ବଢ଼ିଆ ସେ ସିଝି ଯାଇଛି। ତାପରେ ଆମେ ତାକୁ ଛୁଙ୍କ ଦେଇଦେବା। କିଛି ଶୁଖିଲା ଲଙ୍କା ଆଉ କିଛି ଜିରାକୁ ଆଗ ଫୁଟେଇ ଦେବା, ତାପରେ ଗୁଆ ଘିଅକୁ ପକାଇବା, ସେଇଟା ଗୋଟେ ଅଲଗା ବାସ୍ନା ଆସେ। ତାପରେ ଡାଲମାକୁ ଢାଳିଦେବା। କେତେ ବଢ଼ିଆ ସେ ଦେଖାଯାଉଛି ଡାଲମାଟା। ଏପଟେ ଭାତଟା ବି ଫୁଟିଲାଣି ଆମର। କିଛି ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଆଉ ଏବେ ହେଇଯାଇଛି ଆମର ହବିଷ ଡାଲମା। ଏଠି ଓଉ ଖଟା ହେବା ପାଇଁ ମୁଁ କିଛି ଓଉକୁ ଛେଚିକି ରଖିଛି, ଆଉ କିଛି ଗୁଡ଼ ନେଇଛି, କିଛି ସୋରିଷ ନେଇଛି, କିଛି ସ୍ୱାଦ ଅନୁସାରେ ଲୁଣ, ଭୃସଙ୍ଗ ପତ୍ର, ହଳଦୀ ଆଉ କୋରା ନଡ଼ିଆ, କଞ୍ଚା ଲଙ୍କାକୁ ଫାଳ କରି ରଖିଛି, କିଛି ଜିରା ନେଇଛି, ଆଉ କିଛି ପଞ୍ଚ ଫୁଟଣ ଏଠି ରଖିଛି। ଏଠି ଅରୁଆ ଚାଉଳ ଆଉ ଶୁଖିଲା ଲଙ୍କାକୁ ବତୁରେଇକି ରଖିଛି। ଆ ଦେହରେ କୋରା ନଡ଼ିଆ, ଜିରା, ସୋରିଷକୁ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ ହେବ। ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସବୁ ମିଶେଇକି। ତ ଏଇଟା ଦେଲେ ଟିକେ ବହଳିଆ ହେବା ପାଇଁ ତ।
ଏଠି ବୋଉ ଠାକୁରଙ୍କ ପାଇଁ ବାଢ଼ୁଛନ୍ତି, ପୂଜା ହେବ ତ ଠାକୁରଙ୍କ ପାଖରେ, ତ ସେଥିପାଇଁ ଖାଇବା ବାଢ଼ୁଛନ୍ତି ଏଠି।
ବିଲେଇ।
ନାଇଁ, ଘଣ୍ଟିଆ ଝୁଣ୍ଟୁ ନା ଆଉ।
ପୁତୁ, ଚାହିଁଲୁ, ଜୋରେ ବଜାଉନୁ, ଜୋରେ ବଜାଉନୁ, ହୁଳୁହୁଳି ପକେଇଲୁ, ହୁଳୁହୁଳି ପକା, ଜୋରେ ପକଉନୁ।
ଜୋରେ ପକେଇଲୁ, ଆଉ ପକା ଜୋରେ, ଆଉ ଜୋରେ ପକା, ପକା। ଦେ ଘଣ୍ଟି ଦେ।
ମା, ଗୋଟେ ଘଣ୍ଟି ଦେ।
ଭଜା ଜାଣିକରି।
କେମିତି ଉଲୁ ଉଲୁ କଲା ମା? ବଜା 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 ବଜା, ହୁଁ, ବଜା ବଜା ବଜା।
ନା, ଗଇ କାଟୁଛୁ, ଗଇ କାଟୁଛୁ। ହଁ, କ'ଣ ପ୍ୟାଣ୍ଟ ଡୋରରେ? ହଁ, ଗଇ କାଟୁଛୁ। ଟିକେ ଜୋରେ ନନାକୁ ଡାକିଦେଲୁ। ଆଉ ମା ତୋତେ କେମିତି ବାଡ଼େଇଲେ? ସେମିତି ବାଡ଼େଇଲେ? କାଇଁ ବାଡ଼େଇଲେ? ଆନି ଡାକିଲେ ବୋଲି ମାଡ଼ିଆ ଖାଇଲୁ। ଆଉ ଟିକେ ବସ୍ ଉଠୁ ହେଇଗଲୁ, କେମିତି ମା ତତେ କହିଲେ କାନ ଧରିକି?
ଦି ହାତରେ କାନ ଧର, ଦି ହାତରେ କାନ ଧରି ବସ ଉଠୁ।
ସେ ପ୍ୟାଣ୍ଟ ଥୋଇଦେ, ପ୍ୟାଣ୍ଟ ଥୋଇଦେ।
କାନ ଧରି ବସ ଉଠଉଲୁ।
ହୁଁ, ପ୍ୟାଣ୍ଟ ଥୋଇଦେ, ଟିକେ ବସ୍ ଉଠୁ ହେଇଗଲୁ କେମିତି?
ବାଉରାଣୀ ପିତେଇ ସମା ପିତେଇ ଯାଇଛି ଧାନ ବିଲକୁ, ଧରି ଆଣିବ ଶଙ୍ଖ ଚିଲୁକୁ। ଉଡ଼ିଗଲା ଶଙ୍ଖ ଚିଲୁକୁ। ଆଉ ଥରେ କର। ଉଦୁ ଉଦୁ ମା, ହଁ କର। ମୋ ହାତ କର, ମୋ ହାତ କର, ତୁ କରନୁ ଏମିତି।
କଣ ନ?
ପାଠ ପଢିବୁ ଏ କହିଦେବୁ ଟି କହ।
ଏ ଏଠିକି ଆସିଲୁ ଆନି। ଏ ବେଙ୍ଗ କେମିତି ପେଟ ଫୁଲଉଥିଲା ଟିକେ ଦେଖେଇଦେଲୁ, କେମିତି ପେଟ ଫୁଲଉଥିଲା?
ମାମାକୁ ଦେଖେଇ ଦବୁ, ଦେଖେଇ ଦବୁ ଟି, ଦେଖେଇ ଦେ।
ପାଠ ଏ ପଢିବୁ। ଆଉ ବେଙ୍ଗ କେମିତି ପେଟ ଫୁଲଉଥିଲା? କେମିତି ଟିକେ ଇଆଡେ ଚାହିଁ। ବାପାରେ, ସେମିତି ବେଙ୍ଗ ପେଟ ଫୁଲଉଥିଲା।
ଏମିତି।
ଆଉ ମା କେମିତି ବସ୍ ଉଠ ପାଇଁ କହିଲେ?
ଦୁଷ୍ଟ ହେଲେ କେମିତି ବସ ଉଠୁ? କାନ ଧରି, କାନ ଧରିକି, କାନ ଧର, କାନ ଧର, ବସ ଉଠୁବ। ଦୁଷ୍ଟ ହେଲେ କେମିତି ବସ ଉଠୁବବୁ? କାନ ଧରି ବସ, ବସ ଉଠ, କାନ ଧରି ବସ ଉଠୁବ, କାନ ଧର, ବସ ଉଠୁ।